ପାକିସ୍ତାନ ଛାତ୍ରଛାତ୍ରୀ ପଢ଼ିବେ ସଂସ୍କୃତ ପାଠ। ମହାଭାରତ ସିରିଏଲ ମାଧ୍ୟମରେ ପଢ଼ାଯିବ ପାଠ। ପାଠ୍ୟକ୍ରମରେ ରହିବ ମହାଭାରତ ଏବଂ ଭଗବତ ଗୀତା। ଏଣିକି ପାକିସ୍ତାନୀ ଛାତ୍ରଛାତ୍ରୀ ପଢ଼ିବେ ସଂସ୍କୃତ ପାଠ। ସଂସ୍କୃତ ମାଧ୍ୟମରେ ମହାଭାରତ, ଗୀତାର ନେବେ ଜ୍ଞାନ। କଥାଟା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ବିଭାଜନ ପରେ ପାକିସ୍ତାନ ଶିକ୍ଷାରେ ସଂସ୍କୃତ ଭାଷାକୁ ହଟାଇ ଦିଆଯାଇଥିଲା। କିନ୍ତୁ ଏବେ ବିଭାଜନ ପରେ ପ୍ରଥମ ଥର ପାଇଁ ପାକିସ୍ତାନର ଶିକ୍ଷା ପାଠ୍ୟକ୍ରମରେ ସଂସ୍କୃତ ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସ ବା LUMS ଏହି ଶାସ୍ତ୍ରୀୟ ଭାଷାରେ ଏକ 4 କ୍ରେଡିଟ୍ ପାଠ୍ୟକ୍ରମ ଆରମ୍ଭ କରିଛି। ଏହି ପଦକ୍ଷେପ 3 ମାସ ଧରି ଚାଲିଥିବା ସପ୍ତାହାନ୍ତ କର୍ମଶାଳାରୁ ବିକଶିତ ହୋଇଥିଲା, ଯାହାକୁ ଛାତ୍ର ଏବଂ ବିଦ୍ୱାନମାନଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିଥିଲା। ଏହି ପାଠ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ଟେଲିଭିଜନ ଧାରାବାହିକ ମହାଭାରତର ପ୍ରସିଦ୍ଧ ଥିମ୍ ହେ କଥା ସଂଗ୍ରାମ କିର ଉର୍ଦ୍ଦୁ ସଂସ୍କରଣ ମଧ୍ୟ ଶିକ୍ଷା ଦିଆଯାଉଛି। ଗୁରମାନି ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ଅଲି ଉସ୍ମାନ କାସମି ଦ ଟ୍ରିବ୍ୟୁନକୁ କହିଛନ୍ତି ଯେ ପାକିସ୍ତାନର ପଞ୍ଜାବ ବିଶ୍ୱବିଦ୍ୟାଳୟ ପାଠାଗାରରେ ସବୁଠାରୁ ଧନୀ କିନ୍ତୁ ସବୁଠାରୁ ଅବହେଳିତ ସଂସ୍କୃତ ସଂଗ୍ରହ ଅଛି। ସେ କହିଛନ୍ତି, 1930 ଦଶକରେ ବିଦ୍ୱାନ ଜେସିଆର୍ ଉଲଙ୍କ ଦ୍ୱାରା ସଂସ୍କୃତ ତାଳପତ୍ର ପାଣ୍ଡୁଲିପିର ଏକ ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ତାଲିକାଭୁକ୍ତ କରାଯାଇଥିଲା। କିନ୍ତୁ 1947 ପରଠାରୁ କୌଣସି ପାକିସ୍ତାନୀ ବିଦ୍ୱାନ ଏହି ସଂଗ୍ରହ ସହିତ ଜଡ଼ିତ ହୋଇନାହିଁ। କେବଳ ବିଦେଶୀ ଗବେଷକ ଏହାକୁ ବ୍ୟବହାର କରନ୍ତି। ସ୍ଥାନୀୟ ବିଦ୍ୱାନମାନଙ୍କୁ ତାଲିମ ଦେବା ଦ୍ୱାରା ଏହା ପରିବର୍ତ୍ତନ ହେବ। ଡକ୍ଟର କାସମି ଏହା ମଧ୍ୟ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟ ମହାଭାରତ ଏବଂ ଭାଗବତ ଗୀତା ଉପରେ ଆଗାମୀ ପାଠ୍ୟକ୍ରମ ମାଧ୍ୟମରେ ବିସ୍ତାର କରିବାକୁ ଯୋଜନା କରୁଛି। ସେ କହିଛନ୍ତି, 10ରୁ 15 ବର୍ଷ ମଧ୍ୟରେ ଆମେ ଗୀତା ଏବଂ ମହାଭାରତର ପାକିସ୍ତାନ ଭିତ୍ତିକ ବିଦ୍ୱାନମାନଙ୍କୁ ଦେଖିପାରୁ। ଭାଷା ମାଧ୍ୟମରେ ସାଂସ୍କୃତିକ ଏକୀକରଣ କରିବା ପ୍ରୟାସ କରାଯାଇଛି। ଡକ୍ଟର ରସିଦ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଲୋକମାନେ ପରସ୍ପର ଶାସ୍ତ୍ରୀୟ ପରମ୍ପରାକୁ ଶିଖିବାକୁ ଚେଷ୍ଟା କରନ୍ତି, ତେବେ ଦକ୍ଷିଣ ଏସିଆ ଏକ ଅଧିକ ସମନ୍ୱିତ ପରିସ୍ଥିତି ଦେଖିପାରିବ। ଏକ ଉଦାହରଣ ଦେଇ ସେ କହିଛନ୍ତି, କଳ୍ପନା କରନ୍ତୁ ଯଦି ଭାରତରେ ଅଧିକ ହିନ୍ଦୁ ଏବଂ ଶିଖ ଆରବୀ ଶିଖନ୍ତି ଏବଂ ପାକିସ୍ତାନରେ ଅଧିକ ମୁସଲମାନ ସଂସ୍କୃତ ଶିଖନ୍ତି, ଏହା ଦକ୍ଷିଣ ଏସିଆ ପାଇଁ ଏକ ନୂତନ ଆଶାଜନକ ଆରମ୍ଭ ହୋଇପାରେ ନିଶ୍ଚିତ ଭାବରେ, ଯେଉଁଠାରେ ଭାଷାଗୁଡ଼ିକ ପ୍ରତିବନ୍ଧକ ନୁହେଁ, ସେତୁ ଭାବରେ କାର୍ଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।